ହ୍ୟାଲୋ, ହାଇ, ନମସ୍ତେ, welcome to my YouTube channel Job Notification। ତ ଆଜି ଆମେ ଦେଖିବା ଗୋଟେ ସ୍ପେଶିଆଲ ନୋଟିଫିକେସନ୍, ଯେଉଁଟାକ ଏସ୍ବିଆଇର ଆସିଛି। ଆମେ ଟିକେ ତ ଦେଖିବା ଏସ୍ବିଆଇର ଯେଉଁ ନୋଟିଫିକେସନ୍ ଆସିଛି ବର୍ତ୍ତମାନ, ତାକୁ ଆପ୍ଲାଏ କେମିତି କରିବା। ଆମେ ଆପ୍ଲାଏ କରିବାକୁ ହେଲେ ବର୍ତ୍ତମାନ ଏସ୍ବିଆଇର ୱେବସାଇଟ୍ ଯିବାକୁ ପଡ଼ିବ। ତାପରେ ଆପଣ ସ୍କ୍ରଲ୍ ଡାଉନ୍ କରି କ୍ଲିକ୍ ସର୍କଲ୍ ବେସ୍ଡ ଅଫିସର ଯେଉଁ ଲେଖା ହେଇଥିବ, ତାପରେ କ୍ଲିକ୍ କରିବେ। ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବେ, ତାକୁ ଫୁଲ୍ ଫୁଲ୍ ପଢ଼ିବେ, ତାପରେ ଅନଲାଇନ୍ରେ ଆପ୍ଲାଏ କରିବେ। ଆଉ ଦେଖିବେ, ଯଦି କିଛି କରେକ୍ସନ୍, କିଛି ବିଫୋର୍ ଫାଇନାଲ୍ ସବମିସନ୍ କିଛି କରେକ୍ସନ୍ ଅଛି, ତାହେଲେ ତାକୁ କରେକ୍ସନ୍ କରିକି ଠିକ୍ସେ ଆପ୍ଲାଏ କରିବେ। ଓକେ, ଏଇଟା ହେଉଛି ବ୍ୟାଙ୍କର ୱେବସାଇଟ୍। ଏ ବ୍ୟାଙ୍କର ୱେବସାଇଟ୍ ସାହାଯ୍ୟରେ ଆପଣ ଯାଇକି ତାକୁ ଆପ୍ଲାଏ କରିପାରିବେ। ଏସ୍ବିଆଇର ନୋଟିଫିକେସନ୍ ଆସିଯାଇଛି। ଯେଉଁମାନେ ବ୍ୟାଙ୍କ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେମାନେ ତୁରନ୍ତ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ ସ୍ପେସିଆଲି ଆମେ ଦେଖିବା ଯଦି ଆର କ୍ୟାଟେଗୋରୀ ୱାଇଜ୍ କ'ଣ କେମିତି ଚାଲାଣ ରହୁଛି, ତାହେଲେ ସ୍ପେସିଆଲି ସେ ଚାଲାଣକୁ ଦେଖିଲା ବେଳକୁ ଆମେ ଜଣାପଡ଼ୁଛି ଯେ କ୍ୟାଟେଗୋରୀ ୱାଇଜ୍ ଜେନେରାଲ, EWS, OBC ରହିଲା, ସେଇଟାକୁ ଆମେ ଦେଖିବା ଯଦି, ତାହେଲେ ଟୋଟାଲ୍ 750 ଟଙ୍କା ରହୁଛି ଆମର ଚାଲାଣଟା ଜେନେରାଲ ପିଲାଙ୍କ ପାଇଁ, OBC ପିଲାଙ୍କ ପାଇଁ। ଏବଂ ଯେଉଁ କ୍ୟାଟେଗୋରୀ ରହିଲା SC, ST, PWD ଯେଉଁ ପିଲା ରହିଲେ, ତାଙ୍କ ପାଇଁ ନିଲ୍ ରହୁଛି। ମାନେ ତା ଅର୍ଥ ହେଉଛି ସେମାନଙ୍କ ପାଇଁ କୌଣସି ଚାଲାଣ ନାହିଁ, ସେମାନେ ଚାଲାଣ ଦେବେ ନାହିଁ, ସେମିତି ପରୀକ୍ଷା ଦେବେ। କିନ୍ତୁ ଆପଣମାନେ ଯେଉଁ ଜେନେରାଲ ପିଲା ରହିଲେ, ସେମାନେ 750 ଟଙ୍କା ଚାଲାଣ ଦେବେ। ପରୀକ୍ଷା କ'ଣ ହେବ? ଅବଜେକ୍ଟିଭ ଟେଷ୍ଟରେ ଆପଣ କ'ଣ ହେବ? ଇଂଲିଶ ଲାଙ୍ଗୁଏଜ୍ ହେବ 30ଟା କୋଶ୍ଚିନ୍, 30 ମାର୍କ, 30 ମିନିଟ୍ସ। ବ୍ୟାଙ୍କିଂ ନଲେଜ ହେବ 40ଟା କୋଶ୍ଚିନ୍, 40 mark, 40 minute. General awareness economy ହେବ 30ଟା କୋଶ୍ଚିନ୍, 30 ମାର୍କ, 30 ମିନିଟ୍। କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ହେବ 20ଟା କୋଶ୍ଚିନ୍, 20 ମାର୍କ, 20 ମିନିଟ୍। ଟୋଟାଲ୍ 120ଟା କୋଶ୍ଚିନ୍, 120 ମାର୍କ ଏବଂ 2 ଘଣ୍ଟା ରହୁଛି ତା'ର ଟେଷ୍ଟ। ଏଇଟା ହେଉଛି ଅବଜେକ୍ଟିଭ ଟେଷ୍ଟ। କିନ୍ତୁ ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖିବାକୁ ଗଲେ ଆପଣ କନସିଡର ଅନଲାଇନ୍ ଟେଷ୍ଟଟା ରହିବ, ସ୍କ୍ରିନିଂ ଆଣ୍ଡ ଇଣ୍ଟରଭ୍ୟୁ ଏବଂ ଇଣ୍ଟରଭ୍ୟୁ ମଧ୍ୟ ରହିବ। ସ୍କ୍ରିନିଂଟା କ'ଣ? ଆପଣ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିବ। ଆପଣ ଯେଉଁଟାକି ଏସେ, ଲେଟର୍ ଏସବୁ ଜିନିଷ, ତା ଦେହରେ ମଧ୍ୟ 50 ମାର୍କ ରହିବ। ଆପଣ ସେଇଟାକୁ ମଧ୍ୟ ସ୍କ୍ରିନିଂ ଟେଷ୍ଟ କରିପାରିବେ। ତାପରେ ଆସନ୍ତୁ ଦେଖିବା କେଉଁ କେଉଁ ଜାଗାରେ ସବୁ କ'ଣ କ'ଣ ବାହାରିଛି। ଓକେ, ଯଦି ଆମେ ସେଠି ସିଡ୍ୟୁଲ୍ କାଷ୍ଟ କଥା ଦେଖିବା, ସିଡ୍ୟୁଲ୍ କାଷ୍ଟ 5 ଇୟର୍ସ ରିଲାକ୍ସେସନ୍ ରହୁଛି। ଏଜ୍ର ଯେଉଁ ଗ୍ୟାପ୍ଟା, 5 year relaxation। Other backward class ଓବିସିର ରହୁଛି 3 ଇୟର୍ସ ଏବଂ PW ରହିଲେ ଆମର ଯେଉଁ ବେଞ୍ଚମାର୍କ ଡିଜାବିଲିଟି, ତାଙ୍କ ପାଇଁ 15 ବର୍ଷ, 13 ବର୍ଷ, 10 ବର୍ଷ। ଯେଉଁଟାକି SC, ST ପାଇଁ ହେଲେ 15 ବର୍ଷ, OBC ପାଇଁ 13 ବର୍ଷ, ଜେନେରାଲ ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। ଆଚ୍ଛା, କେଉଁ କେଉଁ ଜାଗାରେ ସବୁ ବାହାରିଛି ଦେଖନ୍ତୁ। ଏଇଟା ଟୋଟାଲ୍ ଅଲ୍ ଷ୍ଟେଟ୍ ଦେଇଦେଇଛି। କେଉଁ କେଉଁ ଷ୍ଟେଟ୍ରେ କେଉଁ କେଉଁ ସର୍କଲରେ ସବୁ ବାହାରିଛି, ସବୁ ଦେଇଦେଇଛି। ଆମେ ଯଦି ଦେଖିବା ଆମର ସ୍ପେଶାଲ ଓଡ଼ିଶା କଥା, ଓଡ଼ିଶା କଥା ଦେଖିବାକୁ ଗଲେ, ସ୍ପେଶାଲ ଏଇଟା ଦେଖିଲେ ଭୁବନେଶ୍ୱର ସର୍କଲ ଲେଖୁଛି ଓଡ଼ିଶା। ଲାଙ୍ଗୁଏଜ୍ ଓଡ଼ିଆ ଆସୁଥିବା ଦରକାର ଆପଣଙ୍କୁ। ଏସ୍ସିରେ ହେଉଛି 37ଟା ପୋଷ୍ଟ, ଏସ୍ଟିରେ ହେଉଛି 18ଟା, ଓବିସିରେ ହେଉଛି 67ଟା, EWSରେ 25ଟା, ଜେନେରାଲରେ 103ଟା। ଟୋଟାଲ୍ 250 ପୋଷ୍ଟ ବାହାରିଛି। ହେଲା, ଟୋଟାଲ 250 ପୋଷ୍ଟ ବାହାରିଛି। ଆପଣ ଜାଣନ୍ତୁ, ଗୋଟେ ଭଲ ଭ୍ୟାକେନ୍ସି ଆସିଛି ଷ୍ଟେଟ୍ ବ୍ୟାଙ୍କର। ଆପଣ ଦେଖନ୍ତୁ, ଯଦି ଆପଣ ବ୍ୟାଙ୍କ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା କୋଚିଂ ନେଉଛନ୍ତି ବା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ଘରେ ହେଉଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ତୁରନ୍ତ ଯାଇ ଆପ୍ଲାଏ କରିଦିଅନ୍ତୁ। ଆଉ ଗୋଟେ ଭଲ ପୋଷ୍ଟ ଆସିଛି ଓଡ଼ିଶା ପାଇଁ, 250 ପୋଷ୍ଟ ରହିଛି ଆଉ ବହୁତ ଭଲ ଜିନିଷ। ଆଉ ଆପ୍ଲାଏ ଆପଣ ଯଦି ଦେଖିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ କହିଦେଉଛି। Online registration, application and payment fees ଏଇଟା କେବେଠୁ ରହୁଛି, ଆପଣ ଦେଖିଦିଅନ୍ତୁ। ରିକ୍ୱାରମେଣ୍ଟ ସର୍କଲ୍ ବେସ୍ଡ ଅଫିସର ଲେଖିଛି। Online application and payment fees ରହୁଛି 22/11/2023 ଟୁ 12/12/2023। ତା ଅର୍ଥ ହେଉଛି 22 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲେ, 12/12 ମାନେ ଆର ମାସ 12, ମାନେ ଡିସେମ୍ବର 12 ପର୍ଯ୍ୟନ୍ତ ଇଏ ଚାଲିବ। ଯଦି ଆପଣ call letter for online test, online test ପାଇଁ ଯଦି କଲ୍ ଲେଟର୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଇଟା ଜାନୁଆରୀ ମାସରେ ଆପଣଙ୍କର ଆସିବ, କିନ୍ତୁ ଡେଟ୍ କିଛି ମେନସନ୍ କରିନି। ଜାନୁଆରୀ ମାସରେ ଏଇଟାକୁ ଆପଣ ଅନଲାଇନ୍ ଟେଷ୍ଟ ପାଇଁ କଲ୍ ଲେଟର୍ ଆପଣଙ୍କ ପାଖକୁ ପଳେଇ ଆସିବ, ଆପଣଙ୍କ ମେଲ୍ ଆଇଡ଼ି ଯେଉଁଟା।